ସମ୍ବଲପୁରରେ ବଡ଼ ଧରଣର କଫ୍ ସିରପ୍ ରାକେଟ୍ର ପର୍ଦ୍ଦାଫାଶ। 5000ନୁ ଅଏତକା ବୋତଲ କଫ୍ ସିରପ୍ ଜବତ କଲା ବରେଇପାଲି ପୁଲିସ, 20 ଗିରଫ। କାର ଆର୍ ଭ୍ୟାନ୍ରେ କଟକନୁ ସମ୍ବଲପୁରକେ ହେଉଥିଲା ଚୋରା ଚାଲାଣ। ବିଜେପିର ନୂଆପଡ଼ା ପ୍ରାର୍ଥୀ ହେବେ ଜୟ ଢୋଲକିଆ, ସୂଚନା ଦେଲେ ବିଜେପି ସାଂସଦ ସୁଜିତ କୁମାର। ଆଇବାର 16ନେ ଭରବେ ନାମାଙ୍କନ। ସେଆଡ଼େ ମନୋଜ ମିଶ୍ର ବିଜେଡି ପ୍ରାର୍ଥୀ ହେବା ଚୂଡ଼ାନ୍ତ, ଫାଇନାଲ ମୋହରକେ ଅପେକ୍ଷା। ଆଗନୁ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିছে କଂଗ୍ରେସ। ବରଗଡ଼ନେ ଜୁଆନ ପିଲାକେ ପିଟି ପିଟି ମାରି ଦେଇଥିବାର ଅଭିଯୋଗ। ନ୍ୟାୟ ଦାବିନେ ରାସ୍ତାରୋକ କଲେ କୁଟୁମ୍ବର ଲୋକ। ବରଗଡ଼ ଟାଉନ ଥାନା ଜୁମୁଡା ଓଭରବ୍ରିଜ ତଲେ ପଡ଼ିଛେ ମଲାଦେହି। ସେଆଡ଼େ ଆନ୍ଦୋଳନ ବେଲକେ ପୁଲିସ ସାଙ୍ଗେ ଧସ୍ତାଧସ୍ତି। ଡିସେମ୍ବର 24 ନେ ଦୁଲକିବା ବରଗଡ଼ ସହର। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ଘୋଷଣା ହେଲା ତାରିଖ। ଜାନୁଆରୀ 3 ତାରିଖ ତକ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲବା ଧନୁଯାତ୍ରା। ଏଥର ବଦଲିବେ କଂସ ମହାରାଜ। କଳାହାଣ୍ଡି ଆମ୍ପାଣି ଘାଟି ତଲେ ମହାପୁରୁ ବୁଢ଼ାରାଜାଙ୍କର ଦଶହରା ଯାତ୍ରା। ହଜାର ହଜାର ସଂଖ୍ୟାନେ ଲୋକ ଯାତ୍ରାନେ ସାମିଲ। ସୋନପୁର ଡେରାପଡ଼ାନେ ମା ହରଗୌରୀ ଯାତ୍ରାନେ ହେଉଛି କୁମକୁମ ପୂଜା।